ନମସ୍କାର ସାଙ୍ଗମାନେ, ନ୍ୟାଚୁରାଲ କୁକିଂ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତିଆରି କରିବା ବରଡ଼ା ଶାଗ ବା କୁଳାରୀ ଶାଗର ରେସିପି। ଏଇପଟେ ୟାକୁ କୁଳାରୀ ଶାଗ କୁହାଯାଏ। ଆପଣମାନଙ୍କ ପଟରେ ଏହାର ନାଁ କ'ଣ, ନିଶ୍ଚିତ କମେଣ୍ଟରେ କହିବେ। ଏବେ ଦେଖିପାରୁଥିବେ, ମୁଁ ଶାଗଟି ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ତାକୁ ଏବେ କାଟି ନେବା। ଦେଖିପାରୁଥିବେ ମୁଁ କେମିତି କାଟୁଛି। ଦେଖିପାରୁଥିବେ, ଚୁହ୍ଲାଟି ଆମର ରୋଷେଇ ପାଇଁ ପୁରା ରେଡ଼ି ହେଇଛି। ଚାଲନ୍ତୁ, ଏଥିରେ ଅଳ୍ପ ପାଣି ଦେଇ ବସେଇ ନେବା। ଏବେ ପାଣିଟି ଗରମ ହେଇଯାଇଛି। କାଟି ରଖିଥିବା କୁଳାରୀ ଶାଗକୁ 2 ମିନିଟ୍ ପାଇଁ ଏଥିରେ ସିଝେଇ ଦେବା। ଏବେ ଏଥିରେ ଢାଙ୍କୁଣୀ ଗୋଟିଏ ଘୋଡ଼ାଇ ଦେବା, ଯେମିତିକି ଶାଗ ଆମର ଭଲ ଭାବରେ ସିଝି ପାରିବ। ଏବେ ଶାଗଟି ଆମର ସିଝୁଛି। ଚାଲନ୍ତୁ, ୟା ଭିତରେ ଆମେ ମସଲାକୁ ବାଟି ନେବା। କୁଳାରୀ ଶାଗ ପାଇଁ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ଏଥିରେ ମୁଁ ନେଇଛି ରସୁଣ 12ରୁ 15 କୋଲା, ସୋରିଷ 2 ଚାମଚ, ଜିରା 1 ଚାମଚ ଆଉ ଶୁଖା ଲଙ୍କା 2ଟା ନେଇଛି। ଏଥିରେ ଚାଲ ବାଟି ନେବା ୟାକୁ। ଚାଲନ୍ତୁ, ଏସବୁକୁ ଆମେ ଶିଳରେ ବାଟି ନେବା। ବଟା ମସଲାଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଦେଖିବା ଶାଗଟି ଆମର ସିଝିଛି କି ନାହିଁ। ଢାଙ୍କୁଣୀକୁ ଖୋଲିକି ଦେଖିବା। ଦେଖିପାରୁଥିବେ, ଶାଗଟି ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କୁଳାରୀ ଶାଗରେ ବଡ଼ି ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଆମେ ଗୋଟେ ତାୱା ନେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତାୱା ଗରମ ହେଇଯାଇଛି। ଚାଲନ୍ତୁ, ଏଥିରେ 2 ଚାମଚ ତେଲ ଦେଇକି ବଡ଼ିକୁ ଭାଜି ନେବା। ଦେଖିପାରୁଥିବେ, ତେଲଟି ଆମର ଗରମ ହେଇଯାଇଛି। ଏବେ ଚାଲନ୍ତୁ ବଡ଼ିକୁ ଭାଜି ନେବା। ଚାଲନ୍ତୁ, ବଡ଼ିକୁ ଆମେ କାଢ଼ି ନେବା। ଗୋଟେ କଢ଼େଇଟି ଏବେ ବସେଇ ନେବା ଆମେ। ଆମର ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇଯାଇଛି। ମୁଁ ଏଠି ନେଇଛି କଟା ହେଇଛି ପିଆଜ 2ଟା, ଏମିତି ଲମ୍ବା ଲମ୍ବା କି କାଟି ଦେଇଛି। ଚାଲନ୍ତୁ ତାକୁ ଭାଜି ନେବା। ଏବେ ଦେଖିପାରୁଥିବେ, ପିଆଜଟି ଆମର ଅଳ୍ପ ଭାଜି ହେଇଯାଇଛି। ଏଥିରେ ଚାଲନ୍ତୁ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଆଉ ବାଟି ରଖିଥିବା ମସଲାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବା, ଯେମିତିକି ହଳଦୀ ଗୁଣ୍ଡ ମସଲାରେ ଭଲ ଭାବରେ ମିଶିଯିବ। ମସଲାଟି ଆମର ଭାଜି ହେଇଯାଇଛି। ଏଥିରେ ଚାଲନ୍ତୁ 2ଟା ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି, ତାକୁ ଚାଲନ୍ତୁ ଏଥିରେ ଦେଇଦେବା। ଭାବରେ ଟିକେ ତାକୁ ମିକ୍ସ କରିନେବା, ଯେମିତିକି ଟମାଟୋଟି ଆମର ମସଲାରେ ଭଲ ଭାବରେ ଲାଗିପାରିବ। ଟମାଟୋଟି ଭଲ ଭାବରେ ସିଝିବା ପାଇଁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ମସଲାଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଯେଉଁ ଭାଜି ରଖିଥିଲି ବଡ଼ିକୁ, ମୁଁ ଏମିତି ହାତରେ ଖଣ୍ଡ ଖଣ୍ଡ କରି ନେଇଛି, ତାକୁ ଚାଲନ୍ତୁ ଏଥିରେ ଦେଇଦେବା।
ସିଝା ହେଇଥିବା ଶାଗକୁ ମଧ୍ୟ ଏଥିରେ ଦେଇଦେବା। ଆଉ କୁଳାରୀ ଶାଗ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ଶାଗ, ବଡ଼ି ଆଉ ମସଲାଟା ଆମର ଭଲ ଭାବରେ କଷି ହେଇଯାଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତା କଲର୍ଟା। କୁଳାରୀ ଶାଗଟି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଦେଖନ୍ତୁ, କୁଳାରୀ ଶାଗଟି ଆମର ରେଡ଼ି ହେଇଯାଇଛି। ଏହାକୁ ପଖାଳ ଭାତରେ ମଧ୍ୟ ଖାଇଲେ ବହୁତ ଟେଷ୍ଟି ଲାଗେ। ଏହାକୁ ବନେଇବେ ଆଉ ନିଶ୍ଚିତ ଖାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।